ଓମ୍ ଶାନ୍ତି। ଆଜି ହେଉଛି 19/5/2026। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହୁଅ। ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ଏ ଅଭ୍ୟାସ କରିଚାଲ, ତେବେ ତୁମର ବହୁତ ଉନ୍ନତି ହେବାକୁ ଲାଗିବ। ବାବା କହୁଛନ୍ତି ନା, କର୍ମଯୋଗୀ ହୋଇ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ତେଣୁ ସବୁବେଳେ ନିଜକୁ ଆତ୍ମା ଭାବିବା ଦରକାର। ଆଉ ଆତ୍ମ ଅଭିମାନୀ ହୋଇକି ଚାଲିବା, ବୁଲିବା, ଉଠିବା, ବସିବା, କର୍ମ କରିବା ସମୟରେ ମଧ୍ୟ ଆମେ ବାବାଙ୍କୁ କେମିତି ମନେ ପକାଇ ପାରିବା, ସେ ଅଭ୍ୟାସ କରିବା ଉଚିତ। ପ୍ରଶ୍ନ, ବାବାଙ୍କର ସ୍ମୃତି କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ଠିକ୍ ଭାବ? ପ୍ରଶ୍ନ, ବାବାଙ୍କର ସ୍ମୃତି କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ଠିକ୍ ଭାବରେ ରହିବ? ଉତ୍ତର, ଯେଉଁ ସନ୍ତାନମାନେ ବାବାଙ୍କୁ ସଠିକ୍ ରୂପରେ ଜାଣିଛନ୍ତି। କେତେକ ସନ୍ତାନ କହୁଛନ୍ତି, ବିନ୍ଦୁକୁ କିପରି ମନେ ପକାଇବୁ? ଭକ୍ତି ମାର୍ଗରେ ତ ଅଖଣ୍ଡ ଜ୍ୟୋତି ମନେକରି ସ୍ମରଣ କରି ଆସିଛନ୍ତି। ତେଣୁ ଏବେ ବିନ୍ଦୁ କହିବା ଦ୍ୱାରା କ'ଣ ହେଉଛି ନା, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେଥିପାଇଁ ପ୍ରଥମେ ଏଇ ନିଶ୍ଚୟ ହେବା ଦରକାର ଯେ ବାବା ଅଖଣ୍ଡ ଜ୍ୟୋତି ନୁହନ୍ତି, ସେ ତ ଅତି ସୂକ୍ଷ୍ମ ବିନ୍ଦୁ ଅଟନ୍ତି। ତେବେ ଯାଇ ସଠିକ୍ ରୂପେ ମନେ ପକାଇ ପାରିବ। କାହିଁକିନା ଭକ୍ତି ମାର୍ଗରେ ସବୁ ଫଟୋ, ବଡ଼ ବଡ଼ ଚିତ୍ର, ଏମାନଙ୍କୁ ପୂଜା କରିବା ତାଙ୍କୁ ସହଜ ହୋଇଯାଇଛି। ତେଣୁ ବିନ୍ଦୁକୁ ମନେ ପକାଇ ପାରିବାକୁ ତାଙ୍କୁ ସହଜ ହେଉନାହିଁ। ସେଥିପାଇଁ କହୁଛନ୍ତି, ଆମେ ବିନ୍ଦୁକୁ କିପରି ମନେ ପକାଇବୁ? ଓମ୍ ଶାନ୍ତି। ସବୁ ସନ୍ତାନମାନେ ବାବାଙ୍କର ସ୍ମୃତିରେ ବସିଛନ୍ତି। କେଉଁ ସ୍ମୃତିରେ ନା ମନ୍ମନା ଭବ। ଏଇ ସଂସ୍କୃତ ଅକ୍ଷର ବାସ୍ତବ ନୁହେଁ। ବାବା ସହଜ ରାଜଯୋଗ ଶିଖେଇବା ସମୟରେ ଏଇ ସଂସ୍କୃତ ଅକ୍ଷର ବାବାଙ୍କର ସ୍ମୃତିରେ ବସିଛନ୍ତି, ମନ୍ମନା ଭବ ସ୍ମୃତିରେ। ଏହି ସଂସ୍କୃତ ଅକ୍ଷର ବାସ୍ତବ ନୁହେଁ। ତେଣୁ ବାବା ସହଜ ରାଜଯୋଗ ଶିଖାଇବା ସମୟରେ ଏହି ସଂସ୍କୃତ ଅକ୍ଷର କହିନଥିଲେ। ଏଇ ବ୍ରହ୍ମା ତ ସଂସ୍କୃତ ଭାଷା ଜାଣିନାହାନ୍ତି। ବାବା ହିନ୍ଦୀ ଭାଷାରେ ହିଁ ବୁଝାଉଛନ୍ତି। ଯଦିଓ ଏଇ ରଥ ହିନ୍ଦୀ, ସିନ୍ଧି ତଥା ଇଂରାଜୀ ଭାଷା ଜାଣିଛନ୍ତି, କିନ୍ତୁ ବାବା ହିନ୍ଦୀରେ ହିଁ ବୁଝାଉଛନ୍ତି। ପ୍ରତ୍ୟେକ ଧର୍ମର ନିଜସ୍ୱ ଭାଷା ରହିଛି। ଏଠାରେ ହିନ୍ଦୀ ଭାଷା ହିଁ ବ୍ୟବହାର ହେଉଛି। ଏହି ଭାଷା ବୁଝିବା ପାଇଁ ସହଜ ଏବଂ ସ୍କୁଲ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଏଥିରେ କୌଣସି କାଗଜ, ପେନସିଲ୍, ବହି ଆଦିର କ'ଣ ଆବଶ୍ୟକତା ନାହିଁ। କାହିଁକି ନା ଏଠାରେ ତ କେବଳ ଗୋଟିଏ ଅକ୍ଷରକୁ ମନେ ପକାଇବାକୁ ହେବ, ଅର୍ଥାତ ବାବାଙ୍କୁ କେବଳ ମନେ ପକାଇବାକୁ ହେବ। ତେଣୁ କାଗଜ, ପେନସିଲ୍, ରବର, ଖାତା, ପେନ୍ ଏସବୁ ଆମକୁ ଆବଶ୍ୟକ ନାହିଁ। ଈଶ୍ୱର ଅଥବା ପରମପିତା ପରମାତ୍ମାକୁ କେହି ମନେ ପକାଉନଥିବେ, ଏହା ତ ଅସମ୍ଭବ କଥା। କେଉଁ ଭଳି ଆତ୍ମା ହୁଅନ୍ତୁ ନା କାହିଁ, ଭଗବାନଙ୍କୁ ନ ଡାକିକି କିଏ ଏମିତି ନାହାନ୍ତି। ନିଶ୍ଚିତ ଭାବରେ କିଏ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କୁ ସମସ୍ତେ ମନେ ପକାନ୍ତି, କିନ୍ତୁ ତାଙ୍କର ପରିଚୟ କାହାକୁ ଜଣା ନାହିଁ। ବାବା ହିଁ ଆସି ନିଜେ ନିଜର ପରିଚୟ ଦେଉଛନ୍ତି। ଶାସ୍ତ୍ରରେ କଳ୍ପର ଆୟୁଷ ଏତେ ଲମ୍ବା ଲେଖିଦେଇଛନ୍ତି। ଏକଥା ବାବା ଆସି ବୁଝାଉଛନ୍ତି। ଏହା ବହୁତ ବଡ଼ କଥା ମଧ୍ୟ ନୁହେଁ। ଅହଲ୍ୟା, ବୁଢ଼ୀ ବୁଢ଼ୀ ମାତାମାନେ କ'ଣ ବୁଝିବେ? ଏହା ତ ବହୁତ ସହଜ, ଛୋଟ ପିଲା ମଧ୍ୟ ବୁଝିପାରିବେ। ବାବା ଅକ୍ଷର ନୂଆ ନୁହେଁ। ଶିବଙ୍କ ମନ୍ଦିରକୁ ଗଲେ ବୁଦ୍ଧିରେ ଆସିଥାଏ ଯେ ଇଏ ସେଇ ନିରାକାର ଶିବ ବାବା ଅଟନ୍ତି। ସବୁ ମନୁଷ୍ୟ ମାତ୍ରକେ ତାଙ୍କୁ ପିତା କହିଥାନ୍ତି। ଆମ ସମସ୍ତ ଆତ୍ମାଙ୍କର ପିତା କିଏ? ଜଣେ ହିଁ ଅଟନ୍ତି। ସବୁ ଜୀବ ଆତ୍ମାମାନେ ଯିଏକି ଶରୀର ଧାରଣ କରୁଛନ୍ତି, ସେମାନେ ନିଶ୍ଚୟ ବାବାକୁ ମନେ ପକାଉଛନ୍ତି। ସବୁ ଧର୍ମାବଲମ୍ବୀ ଯିଏ ବି ଅଛନ୍ତି, ସମସ୍ତେ ନିଶ୍ଚୟ ପରମପିତା ପରମାତ୍ମାକୁ ମନେ ପକାଉଛନ୍ତି। ସେ ହେଉଛନ୍ତି ପରମଧାମ ନିବାସୀ ପିତା। ଆମେ ମଧ୍ୟ ସେଠାକାର ନିବାସୀ, ଆମେ ମଧ୍ୟ ପରମଧାମ ନିବାସୀ। ପ୍ରତ୍ୟେକ ଆତ୍ମା ସମସ୍ତେ ହିଁ ସେଇ ପରମଧାମକୁ ଯିବେ। ତେଣୁ ଏବେ କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଚାହୁଁଛନ୍ତି ମଧ୍ୟ ଆମେ ପବିତ୍ର ହେବୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ପତିତ ପାବନ, ପତିତକୁ ପାବନ କରିଲା ବାଲା ଆସ। ନୂଆ ଦୁନିଆ ପବିତ୍ର ଥିଲା, ଏବେ ପୁଣି ପୁରୁଣା ହୋଇଛି। ଏହାକୁ ନୂଆ କେହି ହେଲେ କହିବେ ନାହିଁ। ଭାରତବାସୀ ଜାଣିଛନ୍ତି, ନୂଆ ଭାରତରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ଯେବେ ନୂଆ ଭାରତ ଥିଲା, ତେବେ ତା ପୂର୍ବରୁ କ'ଣ ଥିଲା ନା ସଙ୍ଗମ ଯୁଗ। ଏହାଠାରୁ ମଧ୍ୟ ସହଜରେ କହିବା ଉଚିତ ଯେ ନୂଆ ପୂର୍ବରୁ ପୁରୁଣା ଥିଲା। ସଙ୍ଗମ ସମୟକୁ ମନୁଷ୍ୟ ଏତେ ସହଜରେ ବୁଝିପାରୁନାହାନ୍ତି। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ, ଏହାର ମଧ୍ୟକୁ କୁହାଯାଉଛି ସଙ୍ଗମ ଯୁଗ। ବାବାଙ୍କ ନିମନ୍ତେ ହିଁ କହୁଛନ୍ତି, ହେ ପତିତ ପାବନ ଆସ, ଆସି କ'ଣ କର ନା ଆମକୁ ପାବନ କରାଅ, ଆମେ ପତିତ ହୋଇଯାଇଛୁ। ନୂଆ ଦୁନିଆର କେହି ଡାକିବେ ନାହିଁ ପତିତ ପାବନ ଆସ ବୋଲି। ଏବେ ତୁମ ବୁଦ୍ଧିରେ ଆସିଗଲାଣି ଯେ ଭାରତ ପବିତ୍ର ଥିଲା। ହେ ପତିତ ପାବନ ଆସ, ଏହା ତ ବହୁତ ସମୟରୁ ଡାକି ଆସିଛ। ସେମାନେ ଏକଥା ଜାଣିନାହାନ୍ତି ଯେ ପତିତ ଦୁନିଆ କେବେ ପୁରା ହେବ। କହୁଛନ୍ତି ଶାସ୍ତ୍ରରେ ଏଇଭଳି ଲେଖାଯାଇଛି ଯେ କଳିଯୁଗ ଏବେ ଆହୁରି 40,000 ବର୍ଷ ଚାଲିବ। ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି, କାହିଁକିନା କେବେ ହେଲେ ଆଉ 40,000 ବର୍ଷ ଚାଲିବ ନାହିଁ। ଏବେ ତୁମେ ଆଲୋକରେ ଅଛ। ବାବା ତୁମକୁ ଏବେ ଆଲୋକକୁ ଆଣିଛନ୍ତି। 5000 ବର୍ଷରେ ଏଇ ସୃଷ୍ଟିର ଚକ୍ର ପୁରା ହେଉଛି। ଏହା କାଲିର କଥା ଅଟେ। ତୁମେମାନେ ହିଁ ରାଜତ୍ୱ କରୁଥିଲ। ବାସ୍ତବରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯେଉଁଟାକି ସ୍ୱର୍ଗ ଥିଲା। ପାବନ ଦୁନିଆରେ କୌଣସି ଉପଦ୍ରବ୍ୟ ଆଦି ହେବ ନାହିଁ। ରାବଣ ରାଜ୍ୟରେ ହିଁ ଉପଦ୍ରବ୍ୟ ହେଉଛି, ଭୂମିକମ୍ପ, ବନ୍ୟା, ବାତ୍ୟା ବିଭିନ୍ନ ପ୍ରକାର ହେଉଛି। କିନ୍ତୁ ସତ୍ୟଯୁଗରେ ଏସବୁ ଉପଦ୍ରବ୍ୟ ହେବନି। ଏଠାରେ ତୁମକୁ ବାବା ବୁଝାଉଛନ୍ତି, ତୁମେ କାନ ଦ୍ୱାରା ସମ୍ମୁଖରେ ଶୁଣୁଛ। କିଏ ଶୁଣୁଛି କାନ ଦ୍ୱାରା? ଆତ୍ମା। ଆତ୍ମା ବହୁତ ଖୁସି ହେଉଛି ଯେ ଆମକୁ ପୁନର୍ବାର କିଏ ମିଳିଛନ୍ତି? ବାବା ମିଳିଛନ୍ତି। ତେଣୁ ବାବାଙ୍କ ଠାରୁ ସମ୍ପତ୍ତି ମିଳିଥିଲା। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ। ଏଥିରେ କୌଣସି ଲେଖାପଢ଼ାର କଥା ନାହିଁ। କେହି ଆସିଲେ ପଚରାଯାଏ, ଆପଣ କାହିଁକି ଆସିଛନ୍ତି? ତେବେ କହନ୍ତି ଏଠାକାର ମହାତ୍ମାଙ୍କ ସହିତ ମିଶିବା ପାଇଁ। କାହିଁକି ନା ଆପଣଙ୍କର କ'ଣ ଦରକାର କୁହନ୍ତୁ? କ'ଣ ଭିକ୍ଷା ଦରକାର? ସନ୍ନ୍ୟାସୀ ହୋଇଥିଲେ ତାଙ୍କୁ ଭୋଜନ ଦିଆଯାଇଥାଏ। ସନ୍ନ୍ୟାସୀ କାହା ପାଖକୁ ଗଲେ ଅଥବା ରାସ୍ତାରେ ମିଳିଲେ ଧାର୍ମିକ ବ୍ୟକ୍ତି ଭାବନ୍ତି ଇଏ ପବିତ୍ର ଅଟନ୍ତି, ଏହାଙ୍କୁ ଭୋଜନ ଖୁଆଇବା ଭଲ। ଏବେ ତ ପବିତ୍ରତା ମଧ୍ୟ ନାହିଁ, ବିଲକୁଲ ହିଁ ତମ ପ୍ରଧାନ ଦୁନିଆ। ସମସ୍ତେ ବିକାରୀ ହୋଇଯାଇଛନ୍ତି। ମନୁଷ୍ୟ କେତେ ହଇରାଣ ହେଉଛନ୍ତି। ଏଠାରେ ତ ହଇରାଣ ହେବାର କଥା ନାହିଁ। ବାବା କହୁଛନ୍ତି ଲେଖିବା ଆଦିର କୌଣସି ଆବଶ୍ୟକ ନାହିଁ। ଏ ପଏଣ୍ଟ ଆଦି ବି ଲେଖୁଛନ୍ତି ଧାରଣା କରିବା ପାଇଁ। ଯେମିତି ଡାକ୍ତରଙ୍କ ପାଖରେ ମଧ୍ୟ କେତେ ପ୍ରକାରର ଔଷଧ ରହିଥାଏ, ଏତେ ସବୁ ଔଷଧର ନାଁ ମନେ ରଖିଥାନ୍ତି। ସେଭଳି ବାରିଷ୍ଟରଙ୍କ ବୁଦ୍ଧିରେ କେତେ ଆଇନର କଥା ମନେ ରହିଥାଏ। ତୁମକୁ ମଧ୍ୟ ଗୋଟିଏ କଥା ମନେ ରଖିବାକୁ ହେବ, ଏହା ମଧ୍ୟ ବହୁତ ସହଜ। ସେମାନେ କ'ଣ କେତେ ପାଠ ପଢ଼ିକି କେଉଁ ମେଡ଼ିସିନ ପାଇଁ, କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ସେମାନେ କେତେ ମନେ ରଖୁଛନ୍ତି। ବାରିଷ୍ଟର ତାର ଆଇନ କାନୁନ ସେ କେତେ କେଉଁ ଆଇନଟା କେଉଁଠି ଲାଗୁ କରାଯିବ ସେ ମନେ ରଖିଛି। କିନ୍ତୁ ଆମର ଏଇଠି କେବଳ ହିଁ ଗୋଟିଏ ପାଠ, ଆମ ପାଇଁ ବହୁତ ସହଜ। ତୁମେ କହୁଛ ଏକମାତ୍ର ଶିବବାବାଙ୍କୁ ମନେ ପକାଅ। ସେମାନେ କହୁଛନ୍ତି ଶିବବାବା କିପରି ଆସିବେ? ଏକଥା ମଧ୍ୟ ତୁମ ବ୍ୟତୀତ ଆଉ କେହି ହେଲେ ବି ଜାଣିନାହାନ୍ତି। ଈଶ୍ୱର କେଉଁଠି ଅଛନ୍ତି? ସେମାନେ ତ କହିବେ ସେ ନାମ ରୂପରୁ ଅଲଗା, ଆଉ କହିବେ କ'ଣ ସର୍ବବ୍ୟାପୀ ଅଟନ୍ତି ବୋଲି। ନାଁ ନଥାଇକି ରୂପ ନଥାଇକି ଏମିତି କିଛି ଜିନିଷ ଅଛି କି? କିଛି ନାହିଁ ନା। ତେଣୁ ଭଗବାନ ନାମ ରୂପରୁ ଅଲଗା ହେଲେ କେମିତି? ସର୍ବବ୍ୟାପୀ ହେଲେ କେମିତି? ଯଦି ଭଗବାନ ସର୍ବବ୍ୟାପୀ, ତାହେଲେ ଆମେ ମନ୍ଦିର ଯାଉଛେ କ'ଣ ପାଇଁ? ଏଠିକି ସେଠିକି ବୁଲୁଛେ, ଖୋଜୁଛେ କ'ଣ ପାଇଁ? ସେ କହନ୍ତି ଈଶ୍ୱର ସର୍ବଘଟରେ ଯେବେ ରହିଥାନ୍ତେ, ପତିତ ପାବନ ବୋଲି କାହିଁକି ଡାକନ୍ତେ? କିଛି ଡାକିବାକୁ ଦରକାର ହିଁ ପଡ଼ନ୍ତାନି। ତେଣୁ ତାମାନେ ଭଗବାନ କେବେ ସବୁଠି ନଥାନ୍ତି। ଉଭୟ କଥାର ରାତି ଦିନର ଫରକ ହୋଇଯାଉଛି। ନାମ ରୂପରୁ ଅଲଗା ତ କୌଣସି ଜିନିଷ ନାହିଁ। ପୁଣି କହିଦେଉଛନ୍ତି କୁକୁର ବିଲେଇ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ଉଭୟ କଥା ବିପରୀତ ବୋଧକ ହୋଇଯାଉଛି। ତେଣୁ ବାବା ନିଜର ପରିଚୟ ଦେଇ କହୁଛନ୍ତି ମୋତେ ମନେ ପକାଅ। ଗାୟନ ମଧ୍ୟ ରହିଛି ସହଜ ରାଜଯୋଗ। ବାବା କହୁଛନ୍ତି ଯୋଗ ଅକ୍ଷର କାଟିଦିଅ, କେବଳ ମନେ ପକାଅ। ଛୋଟ ପିଲା ଯେମିତି ମାତା ପିତାଙ୍କୁ ଦେଖିବା ମାତ୍ରକେ ତୁରନ୍ତ ସ୍ନେହରେ ଧରି ପକାଇଥାଏ। ପ୍ରଥମେ କ'ଣ ସେ ଚିନ୍ତା କରିବ କି ଇଏ ମୋର ମାତା ପିତା ଅଟନ୍ତି? ନା, ଏଥିରେ ଚିନ୍ତା କରିବାର କଥା ହିଁ ନାହିଁ। ତୁମକୁ ମଧ୍ୟ କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ ମଧ୍ୟ ତୁମେ ଶିବଙ୍କ ଉପରେ ଫୁଲ ଚଢ଼ାଇ ଆସିଛ। ସୋମନାଥ ମନ୍ଦିର କେତେ ସୁନ୍ଦର ଭାବେ ତିଆରି କରାଯାଇଥିଲା, ଯାହାକୁ ପରେ ମହମ୍ମଦ ଗଜନୀ ଆସି ଲୁଟିଥିଲା। ଭାରତରେ ସୋମନାଥ ମନ୍ଦିର ନାମୀଗ୍ରାମୀ ଅଟିଏ।
ସର୍ବପ୍ରଥମେ ତ ଶିବଙ୍କର ପୂଜା ହେବା ଦରକାର। ବର୍ତ୍ତମାନ ପିଲାମାନଙ୍କ ବୁଦ୍ଧିରେ ଏଇ ଜ୍ଞାନ ଆସିଛି। ଯଦିଓ ପୂଜା କରି ଆସୁଥିଲ, କିନ୍ତୁ ତୁମେ ଜାଣିନଥିଲ ଯେ ଏହା ହେଉଛି ଜଡ଼ ଚିତ୍ର। ନିଶ୍ଚୟ ସିଏ ଚୈତନ୍ୟରେ ଆସିଥିବେ, ତେବେ ତ ବର୍ଷକୁ ବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି।
ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କିଛି ଜାଣୁନାହାନ୍ତି।
ଜାଣୁନାହାନ୍ତି, ତାର ରହସ୍ୟ ଜଣା ନାହିଁ। କେବଳ ଉଜାଗର ରହୁଛନ୍ତି, ଉପବାସ ରହୁଛନ୍ତି, ରହିକିରି ଶିବରାତ୍ରି ପାଳନ କରୁଛନ୍ତି। କିନ୍ତୁ ଶିବ କିଏ, ତାଙ୍କର ମହାତ୍ମା କ'ଣ, ଏସବୁ ତାଙ୍କୁ ହିଁ ଜଣା ନାହିଁ। ଏକଥା ମଧ୍ୟ କହୁଛନ୍ତି ଯେ ଶିବ ପରମାତ୍ମା ନିରାକାର ଅଟନ୍ତି। ଆତ୍ମା ଜାଣିଛି ମୁଁ ମଧ୍ୟ ନିରାକାର। ଏବେ ତୁମେ ଆତ୍ମ ଅଭିମାନୀ ହେଉଛ। ଏହା ବହୁତ ସହଜ। ସେ ତ ଆମର ବାବା ଅଟନ୍ତି। ସେ ଜ୍ଞାନର ସାଗର, ସୁଖର ସାଗର, ପତିତ ପାବନ ଅଟନ୍ତି। ତାଙ୍କର ବହୁତ ମହିମା ରହିଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଏତେ ମହିମା ନାହିଁ। ଜଣଙ୍କର ହିଁ ମହିମା ଗାଉଛନ୍ତି। ଏବେ ତୁମେମାନେ ଜାଣୁଛ, ବାବା ଆସି ଆମକୁ ସମ୍ପତ୍ତି ଦେଉଛନ୍ତି। ଯେମିତି ଲୌକିକ ପିତା ପିଲାର ଲାଳନ ପାଳନ କରିଥାନ୍ତି, କିନ୍ତୁ ପାଠ ପଢ଼ାଇ ନଥାନ୍ତି। ପଢ଼ିବା ପାଇଁ କ'ଣ ସ୍କୁଲକୁ ଯାଇଥାନ୍ତି, ପୁଣି ବାନପ୍ରସ୍ଥରେ ଗୁରୁ କରିଥାନ୍ତି। ଆଜିକାଲି ତ ଛୋଟ ବଡ଼ ସମସ୍ତଙ୍କୁ ଗୁରୁ କରେଇ ଦେଉଛନ୍ତି। ଏଠାରେ ତ ତୁମକୁ କୁହାଯାଉଛି, ଶିବବାବାଙ୍କୁ ମନେ ପକାଅ, ତାଙ୍କ ଉପରେ ସମସ୍ତଙ୍କର ଅଧିକାର ରହିଛି। ସମସ୍ତେ ମୋର ସନ୍ତାନ। ତୁମମାନଙ୍କ ଭିତରେ ମଧ୍ୟ ଅନେକ ଅଛନ୍ତି ଯିଏକି ଭଲ ଭାବରେ ମନେ ପକାଉଛନ୍ତି। କେତେକ କହୁଛନ୍ତି, ବାବା କାହାକୁ ମନେ ପକାଇବୁ, ବିନ୍ଦୁକୁ କିପରି ମନେ ପକାଇବୁ? ବଡ଼ ଜିନିଷକୁ ମନେ ପକାଯାଇଥାଏ, କିନ୍ତୁ ଛୋଟ ଜିନିଷକୁ ଆମେ କେମିତି ମନେ ପକାଇବୁ? ଏମିତି ବି ପଚାରୁଛନ୍ତି। ଆଚ୍ଛା, ପରମାତ୍ମା ଯାହାକୁ ତୁମେ ମନେ ପକାଉଛ, ସେ କେଉଁ ପ୍ରକାର ଜିନିଷ? ତେବେ କହିଦେଉଛନ୍ତି, ସେ ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି। କିନ୍ତୁ ଏମିତି ନୁହନ୍ତି, ଅଖଣ୍ଡ ଜ୍ୟୋତିକୁ ମନେ ପକାଇବା ଭୁଲ, ତାକୁ ସଠିକ୍ ଭାବେ ମନେ ପକାଇବା ଦରକାର। କିନ୍ତୁ ପ୍ରଥମେ ତାଙ୍କୁ ସଠିକ୍ ଭାବରେ ଜାଣିବା ଦରକାର ନା। ସଠିକ୍ ଭାବରେ ଜାଣିଲେ ହିଁ ସଠିକ୍ ଭାବରେ ମନେ ପକାଇ ପାରିବା। ବାବା ହିଁ ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି ଏବଂ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ମଧ୍ୟ ଶୁଣାଉଛନ୍ତି, ବିସ୍ତାରରେ ଏବଂ ସଂକ୍ଷେପରେ ମଧ୍ୟ ଶୁଣାଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ପବିତ୍ର ହେବା ପାଇଁ ଏକମାତ୍ର ଉପାୟ ରହିଛି। କେବଳ ମୋତେ ମନେ ପକାଅ। ମୋତେ ହିଁ ପତିତ ପାବନ ବୋଲି କହୁଛ। ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଆତ୍ମା ହିଁ କହୁଛି, ମୁଁ ପତିତ ହୋଇଯାଇଛି। ଆମେ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ। ବର୍ତ୍ତମାନ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ପ୍ରତ୍ୟେକ ଜିନିଷ ପ୍ରଥମେ ସତପ୍ରଧାନ ଥାଏ, ପୁଣି ତମ ପ୍ରଧାନ ହୋଇଥାଏ। ଆତ୍ମା ନିଜେ କହୁଛି, ମୁଁ ପତିତ ହୋଇଯାଇଛି, ମୋତେ ଆସିକିରି କ'ଣ କର? ପବିତ୍ର କର। ଶାନ୍ତିଧାମରେ ଆତ୍ମା ପତିତ ହୁଏ ନାହିଁ। ଏଠାରେ ପତିତ ହୋଇଥିବାରୁ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ପାବନ ଥିବା ସମୟରେ ଆତ୍ମା କ'ଣ ଥିଲା ନା ସୁଖୀ ଥିଲା। ତେଣୁ ଆତ୍ମାମାନେ ହିଁ କହୁଛନ୍ତି, ଆମକୁ ପବିତ୍ର କରାଇଲେ ଆମେ ଦୁଃଖରୁ ମୁକ୍ତ ହୋଇଯିବୁ। ତୁମେ ଜାଣିଛ, ଆତ୍ମା ହିଁ ସବୁ କିଛି କରୁଛି।
ପବିତ୍ର ନ ହେବା ଯାଏ ଆମେ ଦୁଃଖ ହିଁ ଭୋଗିବା।
ଦୁଃଖ ହିଁ ଭୋଗ କରିବା। ସେଥିପାଇଁ ବାବା ଆମର ଦୁଃଖରେ ଆମେ ଡାକିଲେ, ହେ ପତିତ ପାବନ ଆସ। ବାବା ସେଥିପାଇଁ ଆସିଛନ୍ତି ଆମକୁ ଦୁଃଖରୁ ମୁକ୍ତ କରି ପତିତରୁ ପାବନ କରିବା ପାଇଁ।
ଏବେ ବି ଯଦି ଆମେ ବାବାଙ୍କର ହେଇକିରି ଯଦି ଶ୍ରୀମତର ପାଳନ କରୁନାହାନ୍ତି, କୌଣସି ବି କାରଣରୁ ଯଦି ପବିତ୍ରତାର ନଷ୍ଟ ହେଉଛି, ତାହେଲେ ଦୁଃଖ ଭୋଗିବା ଅନିବାର୍ଯ୍ୟ।
ନିଶ୍ଚିତ ଦୁଃଖ ଭୋଗିବାକୁ ପଡ଼ିବ, 100 ଗୁଣ ଦଣ୍ଡ ମଧ୍ୟ ମିଳିବ ଭୁଲ କାମ କଲେ। ଆତ୍ମା ହିଁ ଜଜ୍ ଏବଂ ବାରିଷ୍ଟର ହେଉଛି ନା। ଆତ୍ମା ଜାଣୁଛି ମୁଁ କେଉଁଟା ଠିକ୍ କେଉଁଟା, କାହିଁକିନା ଭଗବାନ ଆମକୁ ବିଚାର କରିବାର ଶକ୍ତି ଦେଇଛନ୍ତି। ଆମେ ନିଜେ ହିଁ ବିଚାର କରିବା ଦରକାର ଯେ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ଯେଉଁ କହନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ପ୍ରତ୍ୟେକ ଜିନିଷ ଭଗବାନ ଯେଉଁ ବିଚାର କରିବାର ଶକ୍ତି ଦେଇଛନ୍ତି, ଆମେ ବିଚାର କରିକି କରିବାକୁ ପଡ଼ିବ, ନହେଲେ ପଶ୍ଚାତାପ କରିବାକୁ ପଡ଼ିବ ପଛରେ। ଆତ୍ମା ହିଁ କହୁଛି, ମୁଁ ରାଜା, ମୁଁ ଅମୁକ। ବର୍ତ୍ତମାନ ଏଇ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବାକୁ ହେବ। ଏହାକୁ ଆତ୍ମ ଅଭିମାନୀ କୁହାଯାଉଛି। ଦେହ ଥାଇ ମଧ୍ୟ ଆତ୍ମ ଅଭିମାନୀ ହୁଅ। ରାବଣ ରାଜ୍ୟରେ ଦେହ ଅଭିମାନ ହେଉଛନ୍ତି। ବର୍ତ୍ତମାନ ହିଁ ବାବା ଆତ୍ମ ଅଭିମାନୀ କରାଉଛନ୍ତି। ଆତ୍ମା ପତିତ ଦୁଃଖୀ ହୋଇଯାଇଛି, ତେଣୁ ବାବାଙ୍କୁ ଡାକୁଛି। ଏକଥା ମଧ୍ୟ ତୁମେ ଜାଣିଛ ଯେ ଡ୍ରାମାର ପ୍ଲାନ୍ ଅନୁସାରେ ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛ। ଚକ୍ର ଘୁରି ଚାଲିଛି।
ଏବେ ତୁମ ବୁଦ୍ଧିରେ ଆସୁଛି ଆମେ କିପରି 84 ଜନ୍ମ ନେଉଛୁ। ଏବେ ଏଇ କଥାକୁ ଭୁଲିଯାଅ ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରୁହ। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବୁଦ୍ଧିରେ ଆମର କ'ଣ ରହିବ? ସାରା ଜ୍ଞାନ ରହିଛି। ତୁମେ ଜାଣିଛ, ବେହଦର ବାବାଙ୍କ ଠାରୁ ଆମେ ବେହଦର ବର୍ଷା ନେଉଛୁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ଛଡ଼ା ଦ୍ୱିତୀୟ ଆଉ କାହାକୁ ଆମେ ମନେ ପକାଇବା ନାହିଁ। ତାଙ୍କୁ ମନେ ପକାଇ ପକାଇ ଆମକୁ କ'ଣ କରିବାକୁ ପଡ଼ିବ? ଭୋଜନ କରିବାକୁ ପଡ଼ିବ। ଭୋଜନ କରିବାକୁ ପଡ଼ିବ। ବାବାଙ୍କ ୟାଦରେ ଭୋଜନ କରିବା, ବାବାଙ୍କ ୟାଦରେ ସବୁକିଛି କରିବା। ଚାଲ, ବୁଲ, ବସ, ଉଠ, କର୍ମ କର, ଯାହା ବି କର, କିନ୍ତୁ ବାବାଙ୍କ ୟାଦରେ କରିବା। ବାବାଙ୍କ ୟାଦରେ କଲେ ଆମ ପାଇଁ ସବୁ କାମ ହିଁ ସହଜ ହୋଇଯିବ ଏବଂ ସଫଳ ମଧ୍ୟ ଆମକୁ ମିଳିପାରିବ। ମିଠା ମିଠା ଶିଖିଲଧା ସନ୍ତାନମାନଙ୍କୁ ବାବା ଘଡ଼ି ଘଡ଼ି କହୁଛନ୍ତି, ପିଲାମାନେ, ପେଟ ପାଇଁ କେବଳ ଖଣ୍ଡେ ରୁଟି ଖାଇବାକୁ ହେବ। ପେଟ କିଛି ଅଧିକ ଖାଏ ନାହିଁ, ପାଏ ଅଟାର ରୁଟି ଖାଇଥାଏ। ଡାଲି ରୁଟି ବାସ୍, ଆଉ କିଛି ଆବଶ୍ୟକ ନାହିଁ। 10 ଟଙ୍କାରେ ମଧ୍ୟ ମଣିଷର ପେଟ ଭରୁଛି ତ 10,000 ଟଙ୍କାରେ ମଧ୍ୟ ପେଟ ଭରୁଛି। ଗରିବ ଲୋକ କ'ଣ ବା ଖାଉଛନ୍ତି, ତଥାପି ମଧ୍ୟ ସୁସ୍ଥ ସବଳ ରହୁଛନ୍ତି ନା ନାହିଁ? ଧନୀ ଲୋକ କେତେ ଭେରାଇଟି ଜିନିଷ ଖାଇଲେ ମଧ୍ୟ କ'ଣ ସେ ଯେମିତି, ଗରିବ ଯାହା ବି ଶାଗ ପଖାଳ ଖାଇଲେ ମଧ୍ୟ ସେମିତି ସୁସ୍ଥ ସବଳ ରହୁଛନ୍ତି। ତଥାପି ମଧ୍ୟ ସୁସ୍ଥ ସବଳ ରହୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ମନୁଷ୍ୟ ଆହୁରି ରୋଗୀ ହେଇଯାଉଛନ୍ତି। ତେଲ ମସଲା ଭେରାଇଟି ଜିନିଷ ଧନୀ ଲୋକମାନେ ଖାଉଛନ୍ତି ନା, ଦେଖିବେ ସେମାନଙ୍କୁ ବହୁତ ରୋଗ। ଆଉ ଗରିବମାନେ ଶାଗ ପଖାଳ ଖାଉଥିବେ, କିନ୍ତୁ ତାଙ୍କୁ ସେତେ ରୋଗ କେବେ ହେଉନଥିବ। ପରିଶ୍ରମ
ପ୍ରତି ଯିଏ ବି ଆକର୍ଷିତ ହଉଥିବେ, ସେମାନେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସିଏ ଖାଇବେ ଆଜ୍ଞା।
ଖାଇବେ, କିନ୍ତୁ ସେମାନେ ରୋଗୀ, ରୋଗୀ ଆଉ ଭୋଗୀ। କିନ୍ତୁ ଗରିବମାନେ କ'ଣ ଶାଗ ପଖାଳ ଖାଇବେ ସିନା, ସେମାନେ ଭୋଗୀ ନୁହନ୍ତି, ପରିଶ୍ରମୀ। ପରିଶ୍ରମ କରିବେ ଆଉ ସାଧା ସିଧା ଖାଇବେ, ତାଙ୍କୁ କୌଣସି ପ୍ରକାର ରୋଗ ବି ନଥିବ। ଡାକ୍ତରମାନେ ମଧ୍ୟ କହୁଛନ୍ତି, ଗୋଟିଏ ପ୍ରକାରର ଖାଦ୍ୟ ଖାଅ, ତେବେ ବେମାର ହେବ ନାହିଁ। ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ରୋଗ ବେମାର ଆସିବ। ତେଣୁ ବାବା ମଧ୍ୟ ବୁଝାଉଛନ୍ତି, ଖଣ୍ଡେ ରୁଟି ଖାଅ, ଯାହା କିଛି ମିଳୁଛି ସେଥିରେ ଖୁସି ରୁହ। ଡାଲି ରୁଟି ପରି ଆଉ କିଛି ଜିନିଷ ନାହିଁ। ଅଧିକ ଲୋଭ ମଧ୍ୟ କରିବା ଅନୁଚିତ। ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ଭେରାଇଟି ଜିନିଷକୁ ମନ କରିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ କ'ଣ କରିଥାନ୍ତି? ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଆନ୍ତି। ତତ୍ତ୍ୱକୁ ପରମାତ୍ମା ଭାବି ସ୍ମରଣ କରନ୍ତି। ଭାବନ୍ତି ବ୍ରହ୍ମରେ ଲୀନ ହୋଇଯିବୁ। କିନ୍ତୁ ଏମିତି ହୋଇପାରିବ ନାହିଁ। ଆତ୍ମା ତ ଅମର ଅଟେ, ଲୀନ ହେବାର କୌଣସି କଥା ନାହିଁ। ବାକି ଆତ୍ମା ହିଁ ପବିତ୍ର ଅପବିତ୍ର ହୋଇଥାଏ। ତୁମକୁ କେତେ ଭଲ ଜ୍ଞାନ ମିଳିଛି, ତୁମେ ହିଁ ପ୍ରାରବ୍ଧ ଭୋଗୁଛ, ପୁଣି ଏଇ ଜ୍ଞାନକୁ ଭୁଲି ଯାଉଛ, ପୁଣି ସିଡ଼ିରେ ତଳକୁ ଓହ୍ଲାଉଛ। ଏବେ ତୁମ ବୁଦ୍ଧିରେ କ'ଣ ସମସ୍ତ ଜ୍ଞାନ ରହିଛି, ଆମେ 84 ଜନ୍ମ କିପରି ଭୋଗ କରୁଛୁ। ଏ ଅଭିନୟ କେବେ ବି କାହାର ବନ୍ଦ ହୁଏ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଯାହାକି ଘୁରି ଚାଲିଛି। ଆଗରୁ ଯେଉଁଟା ହେଇଥିଲା ପୁଣି ଏବେ ବି ହେଉଛି। ଏକଥା କହିପାରିବା ନାହିଁ ଯେ ଭଗବାନ କେବେ, କିପରି, କେଉଁଠି ବସି ରଚନା କରୁଛନ୍ତି। ନା, ଏହା ତ ଚାଲି ଆସୁଛି। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେଉଛି। ଯେଉଁଟା ହେଇଥିଲା ସେ ପୁଣି ରିପିଟ୍ ହେଉଛି। ଏଇ କଥାକୁ କେହି ବୁଝୁନାହାନ୍ତି। ତୁମେ ଜାଣିଛ, ଆମେ ଡ୍ରାମାର ପ୍ଲାନ୍ ଅନୁସାରେ ଆସିଛୁ, ଏବେ ପୁନର୍ବାର ଡ୍ରାମା ଅନୁସାରେ ରାଜ୍ୟ ନେଉଛୁ। ଏଇ କଥା ଆଉ କେହି ହେଲେ ବି ବୁଝିପାରିବେ ନାହିଁ। ପଚରାଯାଉଛି, ଡ୍ରାମା ସର୍ବଶକ୍ତିମାନ ନା ଈଶ୍ୱର, କିଏ?
ଦି ଜଣ ଯାକ ଶକ୍ତିଶାଳୀ, ଡ୍ରାମା ବି ଶକ୍ତିଶାଳୀ ଆଉ ବାବା ବି ଶକ୍ତିଶାଳୀ।
ତେବେ
ବେଳେ ବେଳେ ଲାଗେ ବାବା ହିଁ ସବୁଠୁ ଅଧିକ ଶକ୍ତିଶାଳୀ ହେଲେ, କିନ୍ତୁ ବେଳେ ବେଳେ ଲାଗେ ଡ୍ରାମା ମଧ୍ୟ ବହୁତ ଶକ୍ତିଶାଳୀ।
ତେବେ କହୁଛନ୍ତି କ'ଣ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଭାବୁଛନ୍ତି ସେ ସବୁ କିଛି କରିପାରିବେ। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଯାଇଛି। ପତିତକୁ ପାବନ କରିବା ପାଇଁ ମୋତେ ଆସିବାକୁ ହିଁ ପଡ଼ୁଛି। ତୁମେ ସତ୍ୟଯୁଗରେ ସୁଖୀ ହୋଇଯାଉଛ, ମୁଁ ମଧ୍ୟ ଯାଇ ପରମଧାମରେ ବିଶ୍ରାମ ନେଉଛି। କାହିଁକିନା ବାବାଙ୍କର ଆଉ ଡ୍ୟୁଟି ନାହିଁ ନା। ଆମେ ପତିତରୁ ପାବନ ହେଇକରି ସତ୍ୟଯୁଗକୁ ପଳେଇଲେ ଆଉ ବାବାଙ୍କର କ'ଣ ଅଛି କାମ? କିଛି ନାହିଁ। ତେଣୁ ସେ ପରମଧାମରେ ବିଶ୍ରାମ ନେବେ। ତୁମେ ମୋ କାନ୍ଧରେ ବସୁଛ, ତୁମର ସିଂହ ଉପରେ ବସିଥିବାର ଚିତ୍ର ଅଛି। ତୁମେ ଜାଣିଛ, ପ୍ରତି ସେକେଣ୍ଡ ସେକେଣ୍ଡ ଯାହା ଚାଲୁଛି ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ତୁମକୁ କେତେ ଭଲ ଜ୍ଞାନ ମିଳୁଛି। ତେଣୁ କେବଳ ବାବା, ଏଇ ବାବା ଏବଂ ବାବାଙ୍କର ସମ୍ପତ୍ତିକୁ ମନେ ପକାଅ, ବାସ୍। କାଗଜ, ପେନସିଲ ଆଦିର କିଛି ଆବଶ୍ୟକତା ନାହିଁ। ବ୍ରହ୍ମା ବାବା ମଧ୍ୟ ପାଠ ପଢ଼ୁଛନ୍ତି, ସିଏ ତ କିଛି ହେଲେ ରଖୁ ହିଁ ନାହାନ୍ତି। କେବଳ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ସମ୍ପତ୍ତି ମିଳିବ ଏବଂ ସଦା ସୁସ୍ଥ ରହିବ। ଏହା କେତେ ସହଜ ଏବଂ ଧାରଣାଯୁକ୍ତ କଥା। ଲେଖିବା ଦ୍ୱାରା କ'ଣ ଲାଭ ହେବ? ଏସବୁ ତ ବିନାଶ ହୋଇଯିବ। କିନ୍ତୁ କେହି କେହି ମନେ ରଖିବା ପାଇଁକି ଲେଖୁଛନ୍ତି। ଲେଖିଲେ ଆଉ ଥରେ ପୁନର୍ବାର ତାକୁ ରିପିଟ୍ କରିବା, ଘରେ ପଢ଼ାପଢ଼ି କରିଲେ ଆଉ ଥରେ ମନେ ରହିବ। ଯେମିତି କୌଣସି କଥା ମନେ ରଖିବାକୁ ହେଲେ କାନିରେ କ'ଣ କରୁଛନ୍ତି? ଗଣ୍ଠି ପକେଇଥାନ୍ତି ମା' ମାନେ। ତୁମେ ମଧ୍ୟ ଗଣ୍ଠି ପକେଇ ଦିଅ ଯେ ଶିବ ବାବା ଓ ସମ୍ପତ୍ତିକୁ ମନେ ପକେଇବାକୁ ହେବ। ଯୋଗ ଅର୍ଥାତ ୟାଦ, ଏହା ତ ବହୁତ ସହଜ। କହୁଛନ୍ତି ବାବା ଯୋଗ ଲାଗୁନାହିଁ, ଯୋଗରେ କିପରି ବସିବୁ? ଆରେ ଯେପରି ଲୌକିକ ପିତାଙ୍କ ସ୍ମୃତି ଉଠିବା, ବସିବା, ଚାଲିବା ସମୟରେ ମନେ ପକାଉଛୁ, ଯେଉଁ ବାପା ଆମକୁ ଜନ୍ମ ଦେଇଛନ୍ତି ତାଙ୍କୁ ଆମେ କହୁଛୁ କି ମୋ ବାପା କେବେ ମନେ ପଡ଼ୁନି ବୋଲି। ପ୍ରତି ମୁହୂର୍ତ୍ତରେ ଚାଲିଲା, ବୁଲିଲା, ବସିଲା, ଉଠିଲା, ଖାଇଲା, ପିଇଲା ବେଳେ ମୋ ବାପା, ମୋ ବାପା ବୋଲି ଖୋଜୁଛେ, ମନେ ପକାଉଛେ। ସେଇଭଳି ମୋତେ ମଧ୍ୟ ମନେ ପକାଅ, ମୁଁ ତୁମର ଜନ୍ମ ଜନ୍ମର ପିତା ନା, ପାରଲୌକିକ ପିତା। ବାସ୍, ତୁମର ନୌକା ତାହେଲେ ପାର ହୋଇଯିବ। ଯେଉଁ ଏଇ ବିଷୟ ବୈତରଣୀରେ, ଏଇ ଦୁଃଖ ସାଗରରେ ବୁଡ଼ିକି ରହିଛ, ବାବା ଆମକୁ ଏ ଦୁଃଖରୁ ମୁକ୍ତ କରିବାକୁ, ଏ ବିଷୟ ସାଗରରୁ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ମନେ ପକାଇବା ଆବଶ୍ୟକ। ଆଚ୍ଛା, मीठा मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। धारणा के लिए मुख्य सार नंबर 1, स्वदर्शन ଚକ୍ରଧାରୀ ହୋଇ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ବେହଦର ବାବାଙ୍କୁ ମନେ ପକାଇ ବେହଦର ସମ୍ପତ୍ତି ନେବାକୁ ହେବ ଏବଂ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ପବିତ୍ର ହେଲେ ହିଁ ଆମେ ବାବାଙ୍କର ସମ୍ପତ୍ତିକି କ'ଣ କରିପାରିବା?
ନେଇପାରିବା।
ନେଇପାରିବା। ନହେଲେ କେବେ ହେଲେ ଆମେ ବାବାଙ୍କର ସମ୍ପତ୍ତି ନେଇପାରିବା ନାହିଁ। ତେଣୁ ବାବାଙ୍କର ସମ୍ପତ୍ତି ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ପବିତ୍ର ରହିବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ 84 ଜନ୍ମର ଚକ୍ରକୁ ଆମ ବୁଦ୍ଧିରେ ଆମେ ସବୁବେଳେ ଘୁରାଇବାକୁ ପଡ଼ିବ, ନିଜକୁ ଦର୍ଶନ କରିବାକୁ ପଡ଼ିବ। ନମ୍ବର 2, କୌଣସି ଜିନିଷ ପ୍ରତି ଲୋଭ କରିବାର ନାହିଁ। ଯାହା କିଛି ମିଳୁଛି ସେଥିରେ କ'ଣ ରହିବା? ଖୁସି, ସନ୍ତୁଷ୍ଟ ରହିବା, ଖୁସି ରହିବାର ଅଛି। ଖୁବ୍ ସାଧାରଣ ଭୋଜନ କରି ବାବାଙ୍କ ସ୍ମୃତିରେ ରହିବାର। ସାଧାରଣ ଭୋଜନ କଲେ ବାବା ୟାଦ ରହିବ।
ବେଶୀ ଲୋଭ କଲେ ଆମକୁ ବିଭିନ୍ନ ପ୍ରକାର ସବୁ ଆଇଟମ ଖାଇବାକୁ ଇଚ୍ଛା
ଇଚ୍ଛା ହେବ, ମନ ସିଆଡ଼େ ଯିବ, ବାବା ପାଖରେ ଆଉ ମନ ରହିବ ନାହିଁ।
ଲୋଭୀ ଲୋକଙ୍କୁ ମାନେ କୌଣସି ଖାଦ୍ୟ ମଧ୍ୟ ସନ୍ତୁଷ୍ଟ କରିପାରିବେ
କରିପାରିବେନି। ତାଙ୍କୁ ଯେତେ ଦେଲେ ତାଙ୍କୁ ଆହୁରି ହିଁ ଦରକାର, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ତେଣୁ ଆଉ ବାବାଙ୍କୁ ମନେ ପକେଇବା କେତେବେଳେ ଆମେ?
ଆଗ କାଳରେ ଦିଦି ସାଧୁ ସନ୍ଥ ମାନେ ଅଳ୍ପ ମାନେ ଟିକେ ଟିକେ ଖାଇଲେ ମଧ୍ୟ ବହୁତ ଭଲ, ପୁରା ହେଲ୍ଦି।
ସେମାନେ ଆଗକାଳର ମୁନି ଋଷିମାନେ ଗଛର ଫଳ ଖାଉଥିଲେ, ଗଛର ବକଳ ପିନ୍ଧୁଥିଲେ, ଝରଣାର ଜଳ ପିଉଥିଲେ, କୁଡ଼ିଆରେ ରହିକିରି ତପସ୍ୟା କରୁଥିଲେ, ମାନେ ପ୍ରକୃତ ତପସ୍ୟା।
ମେଡିକାଲ ଯାଉନଥିଲେ।
ନା, ତାଙ୍କୁ କେବେ ରୋଗ ନାହିଁ। ସେ ଝରଣା ଜଳ ପିଇଲେ ନା, ଦେଖନ୍ତୁ ଝରଣାରେ, ଝରଣା କୂଳରେ ସବୁ ଗଛପତ୍ର, ତାର ସବୁ ଚେର ଧୋଇ ହେଇକି ପାଣିରେ ଆସିବ, ସେଇଟା ବି ମେଡ଼ିସିନ ନା। ସେଇ ପାଣି ସେମାନେ ପିଉଥିଲେ, ନିରୋଗୀ। ଆମେ ତ କେତେ ଭେରାଇଟି ଆକ୍ୱାଗାର୍ଡ଼, ସେ କେତେ କ'ଣ କରି ଘରେ ପାଣି ଛାଣିକି ମେସିନ୍ ଦ୍ୱାରା ଆମେ ସବୁ ପ୍ରକାର ପିଉଛେ। ହଁ, ସେମାନେ କେତେ ଦୂର ଯାଇକିରି ବି ପାଣି ଆଣିବାକୁ ବି ତାଙ୍କୁ ମାନେ ପଡ଼ୁଥିଲା। ହଁ, ଆଜିକାଲି କ'ଣ ସେସବୁ ଅଛି? ସେସବୁ କିଛି ନାହିଁ, ଅତି ସହଜ। ଯେତେ ଆମେ ସହଜ କରୁଛେ ଆମକୁ ସେତେ ରୋଗ ଆସୁଛି। ଯେତେ ଭୋଗୀ ହେଉଛେ ସେତେ ରୋଗୀ ହେଉଛେ। ଆଉ ଭୋଗୀ ମାନେ ରୋଗୀ ନା, ସେମାନେ ଯୋଗୀ ଥିଲେ ନା, ବୈରାଗୀ ଯୋଗୀ, ଆଉ ସେମାନଙ୍କୁ କେବେ ରୋଗ ହେବ ନାହିଁ। ତେଣୁ କୌଣସି ଜିନିଷ ପ୍ରତି ଲୋଭ ରଖିବା ଉଚିତ ନୁହେଁ। ଯାହା ବି ମିଳୁଛି ସେଥିରେ ଆମେ ଖୁସି ହେଇଯିବା ଆଉ ଖୁବ୍ ସାଧାରଣ ଭାବରେ ଭୋଜନ କରି ବାବାଙ୍କର ସ୍ମୃତିରେ ରହିବାର ଅଛି। ବରଦାନ, ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି, ଅନ୍ତରର ଇଚ୍ଛା ମାନେ ମନର ଇଚ୍ଛାକୁ ଜାଣି ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ବିଜୟୀ ହୁଅ। କାହାର ମନର କଥାକୁ ଯିଏ ବୁଝିପାରିବ, ତାକୁ ଖୁସି କରିପାରିବ, ତାକୁ ହିଁ ସନ୍ତୁଷ୍ଟ ଆତ୍ମା ବୋଲି କୁହାଯିବ। ବିଜୟୀ ସିଏ। ବିଜୟୀ ହେବା ପାଇଁ ହେଲେ ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣିବାକୁ ପଡ଼ିବ। କାହାର ମୁଖରୁ ବାହାରୁଥିବା ଶବ୍ଦରୁ ହିଁ ତାର ଆନ୍ତରିକ ଇଚ୍ଛାକୁ ଜାଣିନେବ, ତେବେ ବିଜୟୀ ହୋଇଯିବ। କିନ୍ତୁ ସମସ୍ତଙ୍କର ଅନ୍ତରର କଥାକୁ ଜାଣିବା ପାଇଁ ଅନ୍ତର୍ମୁଖତାର ସ୍ଥିତି ଦରକାର। ଯେତେ ଯେତେ ତୁମେ ଅନ୍ତର୍ମୁଖୀ ସ୍ଥିତିରେ ରହିବ, ସେଇ ଅନୁସାରେ ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ତାକୁ ସନ୍ତୁଷ୍ଟ କରିପାରିବ ଏବଂ
ଅନ୍ୟର ଅନ୍ତରର କଥା ଆମେ ଜାଣିପାରିବା, ଅନ୍ୟର ମନର କଥା ଆମେ ଜାଣିପାରିବା।
ଯେତେ ଆମେ ଆନ୍ତରିକ ସ୍ଥିତିରେ ରହିବା, ଅନ୍ୟର ଅନ୍ତରର କଥାକୁ
ଯଦି କୌଣସି ବି ଆମେ ସଂକଳ୍ପ ଚଲେଇବାନି, ଯାହା ବି ସଂକଳ୍ପ ଚଲେଇବା କେବଳ ବାବାଙ୍କ ପ୍ରତି, ତାହେଲେ ଆମେ ଅନ୍ୟର ସଂକଳ୍ପକୁ ଜାଣିପାରିବା।
ବାବାଙ୍କର, ଜାଣିପାରିବା।
ଆମେ ଭଲେ ଆମେ ପାଟିଟାକୁ ସାଇଲେଣ୍ଟ କରିଦେବା, କିନ୍ତୁ ମାଇଣ୍ଡକୁ ସାଇଲେଣ୍ଟ କରିବା ବହୁତ ଶକ୍ତି ଦରକାର।
ହୁଁ ହୁଁ ସେଥିପାଇଁ ବାବା କହୁଛନ୍ତି, ଆନ୍ତରିକ ଇଚ୍ଛାକୁ ଜାଣି ତାକୁ ସନ୍ତୁଷ୍ଟ କରିପାରିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ଯିଏ, ସିଏ ହିଁ ବିଜୟୀ ହୋଇଥାଏ। ନିଜେ ସନ୍ତୁଷ୍ଟ ରହିଲା, ଅନ୍ୟକୁ ସନ୍ତୁଷ୍ଟ କରିପାରିଲା। ଆମେ ଯଦି ନିଜେ ସନ୍ତୁଷ୍ଟ ନଥିବା, କାହାକୁ ସନ୍ତୁଷ୍ଟ କରିପାରିବା କି? କରିପାରିବାନି ନା। ତେଣୁ ନିଜେ ସନ୍ତୁଷ୍ଟ ରହିକି ଅନ୍ୟକୁ ମଧ୍ୟ ଆମେ ଅନ୍ତର ଭିତରୁ କ'ଣ ସନ୍ତୁଷ୍ଟ କରାଇବା ଦରକାର। ଆନ୍ତରିକତା ରହିବା ଦରକାର। ସ୍ଲୋଗାନ: ବୈରାଗ୍ୟ ଏଭଳି ଯୋଗୀ ଧରଣୀ ଅଟେ। ବୈରାଗ୍ୟ ଏଭଳି ଯୋଗ୍ୟ ଧରଣୀ ଅଟେ, ଯେଉଁଥିରେ ପ୍ରତ୍ୟେକ ଫଳ ବା ବୀଜ ନିଶ୍ଚିତ ଫଳୀଭୂତ ହୋଇଥାଏ। ଏମିତି ଗୋଟେ ଗୋଟେ ମାଟି ବଡ଼ ଉର୍ବର ମାଟି, ଯେକୌଣସି ମଞ୍ଜି ବିଞ୍ଚି ଦେଲେ ମଧ୍ୟ ଗଛ କ'ଣ ସହଜରେ ହେଇଯାଉଛି ଆଉ ହୃଷ୍ଟପୃଷ୍ଟ ହେଇକିରି ମଧ୍ୟ ହେଉଛି। ସେମିତି ବାବା କହିଲେ, ବୈରାଗ୍ୟ ହେଉଛି ଏମିତି ଯୋଗ୍ୟ ଧରଣୀ, ଯେଉଁଥିରେ କି ପ୍ରତ୍ୟେକ ଫଳ ବା ପ୍ରତ୍ୟେକ ମଞ୍ଜି ନିଶ୍ଚିତ ଭାବରେ ଫଳୀଭୂତ ହେଉଛି। ତେଣୁ ବୈରାଗ୍ୟ ମଧ୍ୟ ଆମ ଭିତରେ ଆସିବା ଦରକାର।
ଦେଖାଯାଉଛି ଶିବ ବହୁତ ଗୋଟେ ବଡ଼ ବୈରାଗ୍ୟ ଥିଲେ, ବୈରାଗୀ ଥିଲେ।
ତପସ୍ୟା କରୁଥିଲେ ଦେଖେଇଛନ୍ତି, କିନ୍ତୁ କ'ଣ ସେ ଶିବ କି? ଶିବ ତ ନୁହଁ ନା, ଶଙ୍କର।
କିନ୍ତୁ ଏଠି ପ୍ରକୃତରେ ବୈରାଗୀ ହେଲେ ମାନେ ବାବା ଆମର ଯୋଉଟା କୁହାଯାଉଛି ଭଗବାନ ଶିବ, ବହୁତ ବଡ଼ ବୈରାଗୀ।
ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ସବୁବେଳେ ଉମଙ୍ଗ ଉତ୍ସାହରେ ଏକରସ ରହିବା ପାଇଁ ଯେଉଁମାନେ ବି ତୁମ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ଚାହେ ବିଦ୍ୟାର୍ଥୀ ହୁଅନ୍ତୁ, ଚାହେ ସାଥୀ ସହଯୋଗୀ ହୁଅନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ମନ ଭିତରେ କ'ଣ ଉତ୍କଣ୍ଠା ରହିବା ଦରକାର। ଆମର ଯିଏ ବି ସାଥୀ ସହଯୋଗୀ, ଅଡ଼ୋଶୀ ପଡ଼ୋଶୀ ଯିଏ ବି ହଉ, ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଆମ ଭିତରେ ଉତ୍କଣ୍ଠା ବା ଆଗ୍ରହ ରହିବା।
ଯାହାକୁ ଦେଖିବେ ସମସ୍ତଙ୍କ ଭିତରେ ଅସନ୍ତୁଷ୍ଟ, ମାନେ ଦୁଃଖ ଅଶାନ୍ତି ଭରି ହେଇକି ରହିଛି।
ହୁଁ ହୁଁ
ଆମ ସଂସ୍ପର୍ଶରେ ବହୁତ ଲୋକ ଆସୁଛନ୍ତି, ଛୋଟ ବଡ଼ ଠାରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଲୋକମାନେ ବି ଆସୁଛନ୍ତି। ତାଙ୍କର କ'ଣ ନା କ'ଣ ଗୋଟେ ଆମକୁ ବାହାରୁ ଲାଗୁଛି ଏମାନଙ୍କର ବହୁତ ପଇସା ଅଛି, କିନ୍ତୁ ସେମାନେ ବହୁତ ଦୁଃଖରେ ରହିଥାଉଛନ୍ତି।
ପଇସା କେବେ କାହାକୁ ସୁଖ ଦିଏନି। ସେ ବିନାଶୀ ଧନ କାହାକୁ ସୁଖ ଦେବ? ଅବିନାଶୀ ଧନ ଯଦି ଅର୍ଜନ କରିବା, ସେଥିରେ ସୁଖ ମିଳିଥାଏ। ଏ ବିନାଶୀ ଧନ, ଟଙ୍କା ପଇସା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଏସବୁ ସବୁଥିଲେ କ'ଣ ସୁଖ ଆସେ? ଏ ତ ଆହୁରି ଦୁଃଖ। ତେଣୁ ଏସବୁ ସୁଖ ଆସିବ ନାହିଁ। ବାବା କହୁଛନ୍ତି, ସାଥୀ ସହଯୋଗୀ ଯିଏ ଅଛନ୍ତି, ତାଙ୍କୁ ଆମେ କ'ଣ କରିବା? ସନ୍ତୁଷ୍ଟ କରିବା। ମନ ଭିତରେ ଉତ୍କଣ୍ଠା ରହିବା ଦରକାର। ଯାହାକୁ ବି ଦେଖ, ତାଙ୍କଠାରୁ ସବୁ ସମୟରେ ଗୁଣକୁ ହିଁ ଗ୍ରହଣ କର, ତାର ଅବଗୁଣକୁ ଗ୍ରହଣ କରନି, ଦେଖନି ଗୁଣକୁ। ତେବେ ସମସ୍ତଙ୍କର ଗୁଣରୂପକ ଶକ୍ତି ମିଳିବା ଦ୍ୱାରା ସବୁଦିନ ପାଇଁ ତୁମର ଉତ୍ସାହ କ'ଣ ହେବ? ଏକରସ ରହିବ। ସେଥିପାଇଁ ଗୁଣଗ୍ରାହୀ ହୁଅ, ଅବଗୁଣ ଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ବାବା କହୁଛି, ଦେଖିକି ଦେଖନି, ଶୁଣିକି ଶୁଣନି, ନା ନାଇଁ, ସାଇଟ୍ ହେଇଯିବାକୁ ପଡ଼ିବ। ସାକ୍ଷୀ ଦ୍ରଷ୍ଟା ହେଇକି ସବୁଥିରେ ଆମକୁ ରହିବାକୁ ପଡ଼ିବ, ଗୁଣଗ୍ରାହୀ ହେଇକି ରହିବାକୁ ପଡ଼ିବ। ବାବା କହୁଛନ୍ତି, ଗୁଣକୁ ଗ୍ରହଣ କର। ଗୁଣ ସବୁ ରଖି ଅବଗୁଣ ସବୁ ଦେଇଦେବା ପାଇଁ କହୁଛି। ବାବା କହୁଛନ୍ତି, ଗୁଣ ତକ ରଖ, ଅବଗୁଣ ସବୁ ମୋତେ ଦେଇଦିଅ। କିନ୍ତୁ ମଣିଷ ଗୁଣ ରଖୁନି କି ଅବଗୁଣକୁ ଛାଡ଼ୁନି। ଅବଗୁଣକୁ ଛାଡ଼ିଲେ ତ ଗୁଣଟା ରହିବ ନା। ତେଣୁ ଅବଗୁଣକୁ ଛାଡ଼ୁନାହାନ୍ତି। ତେଣୁ ଅବଗୁଣକୁ ଛାଡ଼ିଲେ, ଆମେ ଛାଡ଼ିଦେଲେ ହିଁ ଆମେ ଗୁଣଗ୍ରାହୀ ହେଇଯିବା। ତେଣୁ ସମସ୍ତଙ୍କ ଭିତରେ କିଛି ନା କିଛି ଅବଗୁଣ ଥିଲେ ମଧ୍ୟ ଆଉ ଗୋଟେ ଭଲ ଗୁଣ ଥିବ ତାର ନିଶ୍ଚିତ।
ବାବାଙ୍କ ପାଖରେ ଗୋଟେ ହେଲେ ଅବଗୁଣ ନାହିଁ। ତେଣୁ ବାବାଙ୍କ ନେବାକୁ ହେଲେ ଆମକୁ ଅବଗୁଣ ଛାଡ଼ିବାକୁ
ସେ ପରା ଭଗବାନ। ଛାଡ଼ିବାକୁ ପଡ଼ିବ, ତାହେଲେ ଆମେ ଗୁଣଗ୍ରାହୀ ହେଇପାରିବା।
କାହିଁକିନା ଆମେ ଦୁନିଆ ଆଗରେ ଦର୍ପଣ, ଲୋକ ଆମକୁ ହିଁ ଫଲୋ କରିବେ। ଆମେ କେତିକି ଗୁଣଗ୍ରାହୀ ହେଲେଣି। ତେଣୁ ଆମେ ସମସ୍ତଙ୍କର ଗୁଣକୁ ହିଁ ଦେଖିବା, ଭଲଟାକୁ ଦେଖିବା। କିଏ କେମିତି ହେଉଥାଉ ନା କାହିଁକି, ହେଉଥିଲେ ମଧ୍ୟ କିଛି ନା କିଛି ଗୋଟେ ବିଶେଷତା ତା ପାଖରେ ଥିବ ନା, ସେ ବିଶେଷତାକୁ ଦେଖିକି ଆମେ ତାକୁ ଆଗକୁ ବଢ଼େଇବାର ଅଛି। ଆଉ ସେମିତି ହେଲା, ସେମିତି ହେଲା, ହେଲା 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 ଘୋଷିଲେ ଆହୁରି ଖରାପ ସେ ହିଁ ହେଇଯିବ, କାହିଁକିନା ଆମର ସଂକଳ୍ପଟା ତା ପାଖରେ ପହଞ୍ଚିବ। ତେଣୁ ସଂକଳ୍ପ ଶକ୍ତିକି ଆମେ ସବୁବେଳେ ପାୱାରଫୁଲ୍ କରିବା ଦରକାର। ସବୁବେଳେ ଶୁଭ ଚିନ୍ତକ, ଶୁଭ ଚିନ୍ତନ ହେଇକି ଆମେ ରହିବା ଦରକାର। ସମସ୍ତଙ୍କ ପାଇଁ ଭଲ ଭାବନା ରଖିବା ଦରକାର। ଆଚ୍ଛା, ଓମ୍ ଶାନ୍ତି।